ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁରୀ ହେଫାଜତରେ ଯୁବକଙ୍କ ମୃତ୍ୟୁ। ପୁରୀରେ ପୋଲିସ ସାଧାରଣ ଲୋକ ମୁହାଁମୁହିଁ। ଏସ୍ପି କହିଲେ ଧସ୍ତାଧସ୍ତିରେ ହୋଇଛି ମୃତ୍ୟୁ। ଡିଜିପି କହିଲେ ଏନ୍ଏଚ୍ଆର୍ସି ଗାଇଡଲାଇନରେ ହେବ ତଦନ୍ତ। କଟକରେ ଫାଇନାନ୍ସ କମ୍ପାନୀରୁ ବଡ଼ ଧରଣର ଡକାୟତି। ଆଇଆଇଏଫ୍ଏଲ୍ରୁ ବନ୍ଧୁକ ଦେଖାଇ ଲୁଟିଲେ ଦୁର୍ବୃତ୍ତ। ସୁନା ସହ 12 କୋଟି ଟଙ୍କା ଲୁଟ୍। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଉରକେଲା ଉଦିତନଗର ହାଇସ୍କୁଲ ପଡ଼ିଆରେ ଅଗ୍ନିକାଣ୍ଡ। ହଜାର ହଜାର ପ୍ଲାଷ୍ଟିକ ପାଇପ୍ରେ ଲାଗିଲା ନିଆଁ। 2 ଜେସିବି ସହ 4 ଅଗ୍ନିଶମ ଗାଡ଼ି ନିୟୋଜିତ। ନିଆଁ ଲାଗିବା କାରଣ ଅସ୍ପଷ୍ଟ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଦୀର୍ଘ 8 ଦିନ ପରେ ରାସ୍ତାରୁ ହଟିଲା ପଥର। ସେପଟେ ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। କହିଲେ ସର୍ବଦଳୀୟ ବୈଠକ ସହ ଗୃହ କମିଟି ଗଠନ କରାଯାଉ। ଜାମ୍ମୁ କାଶ୍ମୀର ନାଗ୍ରୋଟା ବଣ୍ଟଲ ପ୍ଲାଜାରେ ଆତଙ୍କବାଦୀ ହମଲା। ଟ୍ରାଫିକ୍ ଚେକିଂ ବେଳେ ସେନା ଉପରକୁ ଗୁଳି ଚାଳନା। ସେପଟେ ସେନାର ପାଲଟା ଗୁଳିରେ 4 ଆତଙ୍କବାଦୀ ନିପାତ। ପୁରା ଅଞ୍ଚଳକୁ ସିଲ୍ କରି ଚାଲିଛି ସର୍ଚ୍ଚ ଅପରେସନ। ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। 24 ଘଣ୍ଟାରେ 7486 ନୂଆ ସଂକ୍ରମଣ। ସଂକ୍ରମଣକୁ ଦୃଷ୍ଟିରେ ରଖି ମାସ୍କ ବାଧ୍ୟତାମୂଳକ। ମାସ୍କ ବ୍ୟବହାର ନ କଲେ 2000 ଟଙ୍କା ଫାଇନ୍ ଦେବାକୁ କହିଲେ କେଜରିୱାଲ ସରକାର। ରାଜ୍ୟରେ ଦିନକରେ 868 କରୋନା ପଜିଟିଭ। ମୋଟ ସଂକ୍ରମିତ 3,11,788। 17 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1592। ସେପଟେ ଦେଶରେ ଦିନକରେ 45,567 ଆକ୍ରାନ୍ତ। ସୁସ୍ଥ ହେଲେଣି 83,83,602। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏମବିବିଏସ୍ ପାଠ୍ୟକ୍ରମରେ କରୋନା ଯୋଦ୍ଧାଙ୍କ ପିଲାଙ୍କ ପାଇଁ ରିଜର୍ଭେସନ ସୁବିଧା। ମେରିଟ୍ ଅନୁସାରେ ସୁବିଧା ଉପଲବ୍ଧ। 2020-21 ବର୍ଷ ପାଇଁ ୱାର୍ଡ ଅଫ୍ କୋଭିଡ ୱାରିୟର୍ସରେ ପ୍ରାର୍ଥୀ ଚୟନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୋଲିସ ହେଫାଜତରେ ଥିବା ଜଣେ ଯୁବକଙ୍କ ମୃତ୍ୟୁ ନେଇ ପୁରୀରେ ଉତ୍ତେଜନା। ପୁରୀ ହସ୍ପିଟାଲ ସାମ୍ନାରେ ପୋଲିସ ସହ ସାଧାରଣ ଲୋକ ହୋଇଛନ୍ତି ଧସ୍ତାଧସ୍ତି। କେବଳ ସେତିକି ନୁହେଁ, ସ୍ଥାନୀୟ ଲୋକ ସହ ବିଜେପି ଓ କଂଗ୍ରେସ କର୍ମୀ ମଧ୍ୟ ପୋଲିସ ସହ ହୋଇଛନ୍ତି ମୁହାଁମୁହିଁ। ପୁରୀ ଓ ବୀରମିତ୍ରପୁର ପୋଲିସ ହେଫାଜତରେ ଥିବା କେ ରମେଶ ନାମକ ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ପରିସ୍ଥିତି ଅଣାୟତ୍ତ ହୋଇଛି। ସେପଟେ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଜିପି ଅଭୟ। କହିଛନ୍ତି, ଏଭଳି ମୃତ୍ୟୁ ହେଲେ ତଦନ୍ତ ନେଇ ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଅଛି। ଏକ ଡାକ୍ତରୀ ଦଳ ପୋଷ୍ଟମର୍ଟମ କରୁଛନ୍ତି, ଭିଡିଓଗ୍ରାଫି କରାଯାଉଛି। ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଅର୍ଥାତ୍ ହାଜତ ମୃତ୍ୟୁ ପାଇଁ ଯେଉଁ ଗାଇଡଲାଇନ୍ ଅଛି ତା ଅନୁସାରେ ତଦନ୍ତ ହେବ ବୋଲି ଡିଜିପି ସୂଚନା ଦେଇଛନ୍ତି। ରାଉରକେଲାରେ ଭୟାବହ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ ପାଇପ୍ରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପାଇପ୍ ନଷ୍ଟ। ଘଟଣା ଘଟିଛି ରାଉରକେଲା ଉଦିତନଗରରେ। ସ୍ୱରେଜ କାମ ପାଇଁ ଉଦିତନଗର ହାଇସ୍କୁଲ ପଡ଼ିଆରେ ଗଦା ହୋଇଥିଲା ହଜାର ହଜାର ପ୍ଲାଷ୍ଟିକ ପାଇପ୍। ତେବେ କିଭଳି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଦମକଳ ବିଭାଗର 3ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛି। କଟକରେ ବ୍ୟାଙ୍କରୁ ବଡ଼ ଧରଣର ଡକାୟତି। ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ରୁ ବନ୍ଧୁକ ଦେଖାଇ 12 କୋଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୁରୁବାର ସକାଳୁ ଏହି ଲୁଟ୍ ହୋଇଛି। ସକାଳେ 4 ଜଣ ବନ୍ଧୁକଧାରୀ ଫାଇନାନ୍ସ କମ୍ପାନୀ ଅଫିସ ଭିତରକୁ ପଶି କର୍ମଚାରୀମାନଙ୍କୁ ଭୟଭୀତ କରିବା ସହ ଲୁଟି ନେଇଥିଲେ 12 କୋଟି ଟଙ୍କା। କେବଳ ସେତିକି ନୁହେଁ, ବ୍ୟାଙ୍କରୁ ବିପୁଳ ପରିମାଣ ଟଙ୍କା ଓ ସୁନା ମଧ୍ୟ ଡକାୟତ ହୋଇଛି। ଖବର ପାଇ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପଚରାଉଚରା କରାଯାଉଛି। କେମିତି ହେବ ପ୍ରକଳ୍ପ କାମ? ବାଟ ଓଗାଳି ବସିଛନ୍ତି ଖରସ୍ରୋତା ସଂଗ୍ରାମ ସମିତି। ଖରସ୍ରୋତା ମେଗାଜଳ ପ୍ରକଳ୍ପ ଦ୍ୱାରା ପାଣି ଉଠିବ, ଭଦ୍ରକ ଜିଲ୍ଲାବାସୀଙ୍କୁ ମିଳିବ ପାନୀୟ ଜଳ। ତେବେ କାହିଁକି ବାଟ ଓଗାଳୁଛନ୍ତି ସ୍ଥାନୀୟ ଲୋକ? ଯଦି ପ୍ରକଳ୍ପ ହେଲେ ସ୍ଥାନୀୟ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେବେ, ତେବେ କାହିଁକି ସରକାର ଅଡ଼ି ବସିଛନ୍ତି ପ୍ରକଳ୍ପ କାର୍ଯ୍ୟ ସମାପନ କରିବାକୁ? ଦେଖନ୍ତୁ ସ୍ପେଶାଲ ରିପୋର୍ଟ।
ନାଇଁ, ଏ ମେଗା ପ୍ରକଳ୍ପ ଚଳିବ ନାହିଁ। ମା ଖରସ୍ରୋତାରେ ପାଣି ନାହିଁ, ଭଦ୍ରକ ଜିଲ୍ଲାକୁ କ'ଣ ପାଇଁ?
ତେଜୁଛି ଖରସ୍ରୋତା ବିବାଦ। ମୁହାଁମୁହିଁ ଖରସ୍ରୋତା ସଂଗ୍ରାମ ସମିତି ଓ କେନ୍ଦ୍ରାପଡ଼ା ପ୍ରଶାସନ। ଖରସ୍ରୋତା ନଦୀ ଛାତି ଉପରେ ବସୁଧା ଯୋଜନା ମାଧ୍ୟମରେ ହେବାକୁ ଯାଉଥିବା 870 କୋଟି ଟଙ୍କାର ପ୍ରକଳ୍ପକୁ କଡ଼ା ବିରୋଧ କରୁଛନ୍ତି ଖରସ୍ରୋତା ସଂଗ୍ରାମ ସମିତି।
ଏହି ମେଗା ଜଳ ପ୍ରକଳ୍ପ ଦ୍ୱାରା ଖରସ୍ରୋତାରୁ ପାଣି ଉଠିବ ଆଉ ଏହି ପାଣି ପାନୀୟ ଜଳ ଭାବେ ଭଦ୍ରକ ଜିଲ୍ଲାବାସୀଙ୍କୁ ଯୋଗାଇ ଦିଆଯିବ। ହେଲେ ଏହି ପ୍ରକଳ୍ପ ହେଲେ ନାନା ଅସୁବିଧାର ସମ୍ମୁଖୀନ ହେବେ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଏମିତିକି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଦିନରାତି ଜଗି ରହୁଛନ୍ତି ଖରସ୍ରୋତା ନଦୀ ପଠାରେ।
ଆଇନ ଅନୁଯାୟୀ କୂଳ ଯାହାର ପାଳ ତାର। ନଦୀ ପାଖରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଆଗେ ପ୍ରଥମେ ପାଣିର ଅଧିକାର। ତ ଆମର ଡିମାଣ୍ଡ ହେଉଛି ଯେ ଏ ପାଣିକୁ ନେଲେ ଆମର ଚାଷୀ, ମତ୍ସ୍ୟଜୀବୀ ଏବଂ ଭିତରକନିକା ଜଙ୍ଗଲ ଉପରେ ଅନେକ ପ୍ରଭାବ ପଡ଼ିବ। ତ ଆମେ କହୁଛୁ ଯେ ଆମ ନଦୀ ଖରସ୍ରୋତାରୁ ଅନ୍ୟ ଜିଲ୍ଲାକୁ ପାଣି ଦିଆ ନଯାଇ ଯଦି କେନ୍ଦ୍ରାପଡ଼ା ଜିଲ୍ଲାକୁ ଦିଆଯାଇପାରନ୍ତା ଅଧିକରୁ ଅଧିକ ସଂଖ୍ୟାରେ, ତାହେଲେ ଆମ ଜିଲ୍ଲା ଲୋକ ଲାଭବାନ ହୁଅନ୍ତେ। କିନ୍ତୁ ଆମ ଜିଲ୍ଲାକୁ ମାରି ଆମ ଜିଲ୍ଲାର ଲୋକମାନଙ୍କୁ, ଆମ ଅଞ୍ଚଳ ଲୋକମାନଙ୍କୁ ର ସ୍ୱାର୍ଥକୁ ହତ୍ୟା କରି ଅନ୍ୟ ଜିଲ୍ଲାକୁ ଦେବାକୁ ଆମେ ପ୍ରତିବାଦ କରୁଛୁ।
ସମ୍ପୂର୍ଣ୍ଣ ଭାବରେ ଖରସ୍ରୋତାଟା ଶୁଖିଯିବ, ନଈ ମରିଯିବ। ଆଉ ନଈ ମରିଗଲେ ଏଠି କ'ଣ ଅବସ୍ଥା ହେବ, ଆଉ କେଉଁ ଦଳ ବି ଏଠି ତିଷ୍ଠିବ? ସେ ଦଳ ବି ସରିବ। ଯେଉଁ ଦଳ ଏଟାକୁ ଲାଗିପାତି କରୁ, ସେ ଦଳ ବି ସରିଯିବ। ଇଏ ହେଉଛି ମୋର ଆହ୍ୱାନ। 22 ତାରିଖ ଦିନ ଆମେ ଖୋଲା ବଜାରରେ କହିବୁ, ଖୋଲା ମଇଦାନରେ କହିବୁ।
ଏଠି ପ୍ରଶ୍ନ ଉଠୁଛି, ଅଞ୍ଚଳବାସୀଙ୍କ ବାରମ୍ବାର ବିରୋଧ ସତ୍ତ୍ୱେ କାହିଁକି ପ୍ରଶାସନ ପ୍ରକଳ୍ପ କରିବା ପାଇଁ ଉଦ୍ୟମ ଜାରି ରଖିଛି? ଏଠି କ'ଣ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥକୁ ବଳି ପକାଇ ପ୍ରକଳ୍ପ ଆରମ୍ଭ କରିବେ କି ସରକାର? ଏନେଇ କ'ଣ କହୁଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ଆମେ କଥାବାର୍ତ୍ତା କରୁଛୁ ସେମାନଙ୍କ ସହିତ, କାମ ଆରମ୍ଭ ହେବ, ଠିକ୍ ସମୟରେ ଠିକ୍ କାମ ଆରମ୍ଭ ହେବ। ହେଲା, କମ୍ପାନୀ ଗାଡ଼ି ତ ବହୁତ ଦିନ ହେଲା ଏଇଠି ଅଛି। ଲୋକମାନେ ଟିକେ ବିରୋଧ କରୁଛନ୍ତି, ଆମେ ତାଙ୍କ ସହିତ ବୁଝାସୁଝା କରୁଛୁ, କଥାବାର୍ତ୍ତା ଚଲେଇଛୁ, କଥାବାର୍ତ୍ତା ଆରମ୍ଭ ହେଉଛି। ସେମାନେ ଲୋକ ଅଳ୍ପ ଅଛନ୍ତି, ଆମେ ତାଙ୍କ କଥାବାର୍ତ୍ତା କରି କାମ ଆରମ୍ଭ ହେବ, ଠିକ୍ ସମୟରେ ଆରମ୍ଭ ହେବ। ଆପଣ ଠିକ୍ ସମୟରେ ଠିକ୍ ଖବର ପାଇବେ। Thank you.
ଦେଖିବାକୁ ବାକି ରହିଲା କିଏ ଜିତୁଛି ଏହି ଖରସ୍ରୋତା ଜଳ ବିବାଦରେ, ପ୍ରଶାସନ ନା ଅଞ୍ଚଳବାସୀ? ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। ସେଥିପାଇଁ ବୁଧବାର ଦିଲ୍ଲୀ ସରକାର ହାଇକୋର୍ଟକୁ ରାଜଧାନୀରେ ଗାଡ଼ି ଚଳାଇବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବାକୁ କହିଛନ୍ତି। ଏହାକୁ ନେଇ କରାଯାଇଥିବା ଏକ ଆବେଦନ ସ୍ପଷ୍ଟୀକରଣ ଦେଇ ସରକାର ଏହା କହିଛନ୍ତି। ସେପ୍ଟେମ୍ବର ମାସରେ ଗାଡ଼ି ଚଳାଇବା ବେଳେ ମାସ୍କ ପିନ୍ଧିନଥିଲେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ନିୟମ ଜାରି କରାଯାଇଥିଲା ଏବଂ ଜଣେ ଗାଡ଼ିରେ ଯିବା ସମୟରେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି କହିଥିଲେ ହାଇକୋର୍ଟ। ମାତ୍ର ବର୍ତ୍ତମାନ ମାସ୍କ ପିନ୍ଧିବା ଜରୁରୀ ହୋଇଥିବା ବେଳେ ଅମାନିଆଙ୍କୁ 2000 ଟଙ୍କା ଜରିମାନା ଦେବାକୁ ନିଷ୍ପତ୍ତି ହୋଇଛି। ଘଟଣାର ପରବର୍ତ୍ତୀ ଶୁଣାଣି ଜାନୁଆରୀରେ କରାଯିବ ବୋଲି ଜଣାପଡ଼ିଛି। ଦିଲ୍ଲୀରେ 24 ଘଣ୍ଟାରେ 7486 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,03,084କୁ ବୃଦ୍ଧି ପାଇଛି। ସେପଟେ ମୃତ୍ୟୁ ମଧ୍ୟ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସର୍ବାଧିକ 131 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 7943କୁ ବୃଦ୍ଧି ପାଇଛି। ସୀମା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାଧାନ ଲାଗି ସର୍ବଦଳୀୟ ବୈଠକ ସହ ଗୃହ କମିଟି ଗଠନ କରିବାକୁ କଲେ ଅନୁରୋଧ। ଓଡ଼ିଶା ସହ ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସୀମା ବିବାଦ ଲାଗି ରହିଛି। ଆପୋଷ ବୁଝାମଣାରେ ସୀମା ବିବାଦର ସମାଧାନ କରିବା ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ସେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପରାମର୍ଶ ମଧ୍ୟ ଦେଇଛନ୍ତି। ଚିଠିରେ ସେ ଲେଖିଛନ୍ତି କି ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ଥିବା ସୀମା ବିବାଦକୁ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକ ଡକାଯାଉ। ଏହି ବୈଠକରେ ଓଡ଼ିଶା ଗୁଇନ୍ଦା ବିଭାଗର ତଥ୍ୟ ସହ ସମାଜର ବ୍ୟକ୍ତିବିଶେଷଙ୍କ କଥାକୁ ଗୁରୁତ୍ୱକୁ ନିଆଯାଉ। ସୀମା ବିବାଦର ବିସ୍ତୃତ ଓ ସ୍ଥାୟୀ ସମାଧାନ କରିବା ପାଇଁ ଓଡ଼ିଶା ବିଧାନସଭାରେ ବିଭିନ୍ନ ଦଳର ସଦସ୍ୟମାନଙ୍କୁ ନେଇ ଏକ ଗୃହ କମିଟି ଗଠନ କରାଯାଉ, ଯଦ୍ୱାରା ସେମାନେ ଏହା ଉପରେ ବିଶେଷ ଅନୁଧ୍ୟାନ କରିବା ସହ ତଥ୍ୟ ଆଧାରିତ ପରାମର୍ଶ ଦେବେ। ଏହି ସୀମା ବିବାଦ ବିଷୟର ଗୁରୁତ୍ୱକୁ ଅଧିକ ଧ୍ୟାନରେ ରଖି ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ମଧ୍ୟରେ ଥିବା ସୀମା ବିବାଦର ସମାଧାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିବାକୁ ଶ୍ରୀ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ସୂଚାଇଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ପୂଜାର ଆରମ୍ଭ ମେହେର୍ସରୁ। ଦଶହରା ଓ ଦୀପାବଳି ମନାନ୍ତୁ ମେହେର୍ସ ସହ। ପୂଜାରେ କିଣନ୍ତୁ ନିଜ ମନ ପସନ୍ଦର ମୋବାଇଲ ଆଉ ନିଅନ୍ତୁ ନିଶ୍ଚିତ ଓ ଆକର୍ଷଣୀୟ ଉପହାର। ଏକ୍ସଚେଞ୍ଜ ଅଫର, 0% ଫାଇନାନ୍ସ ସହ ପାଆନ୍ତୁ କ୍ୟାସବ୍ୟାକ୍ ଅଫର। ଏହା ସହ 11D glass cover ଓ ଦୁଇଟି ସମ୍ବଲପୁରୀ ମାସ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆଉ ଡେରି କାହିଁକି? ଏହି ପୂଜାରେ ଆସନ୍ତୁ ମେହେର୍ସକୁ ଆଉ ଖୁସି ବାଣ୍ଟନ୍ତୁ ମେହେର୍ସ ସହ। ମେହେର୍ସ mobile, KIIT road, Bhubaneswar, near Jagannath hospital, Shahid Nagar, Bargarh ଏବଂ ସମ୍ବଲପୁର। କଣ୍ଟାକ୍ଟ 9040255200।
ବ୍ରେକ୍ ପରେ ସ୍ୱାଗତ। ଜମ୍ମୁ କାଶ୍ମୀରର ନାଗରୋଟାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ।
ଭାରତୀୟ ସେନା ବଣ୍ଟୋଲ ପ୍ଲାଜା ନିକଟରେ ଟ୍ରାଫିକ୍ ଚେକିଂ କରୁଥିବା ବେଳେ ତାଙ୍କ ଉପରକୁ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଘଟଣାର ପରେ ପରେ ସେନା ଆରମ୍ଭ କରିଦେଇଛି ଏନକାଉଣ୍ଟର। ଗୁଳି ବିନିମୟରେ 4 ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ନିକଟରେ ଥିବା ଜଙ୍ଗଲରେ 3 ଜଣଙ୍କ ଆତଙ୍କବାଦୀ ଛପିଥିବା ସନ୍ଦେହ କରାଯାଉଛି। ଗୁରୁବାର ସକାଳେ ନାଗ୍ରୋଟାର ବଣ୍ଟୋଲ ପ୍ଲାଜା ନିକଟରେ ଆଜି ବଡ଼ି ଭୋରରୁ ଟ୍ରାଫିକ୍ ଚେକିଂ ବେଳେ ଏପରି ଆତଙ୍କବାଦୀ ଆକ୍ରମଣ ଘଟିଛି। ଟ୍ରକରେ ସଶସ୍ତ୍ର ଆତଙ୍କବାଦୀ ଆସୁଥିବା ବେଳେ ନାଗ୍ରୋଟାର ବଣ୍ଟୋଲ ପ୍ଲାଜାରେ ସେନା ଗାଡ଼ିକୁ ଅଟକାଇ ଯାଞ୍ଚ କରିବାକୁ ଆସିବା ସମୟରେ ଟ୍ରକରେ ଲୁଚିଥିବା ଆତଙ୍କବାଦୀ ସେନା ଉପରକୁ ଗୁଳିମାଡ଼ କରିଥିଲେ। ସେନାର ପାଲଟା ଗୁଳିରେ ପ୍ରଥମେ 2 ଓ ତାପରେ ପୁଣି 2, ଏମିତି 4 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏହାକୁ ନେଇ ପୁରା ଅଞ୍ଚଳକୁ ସିଲ୍ କରି ସେନା ଚଳାଇଛି ସର୍ଚ୍ଚ ଅପରେସନ। କେନ୍ଦ୍ରୀୟ ଯାଞ୍ଚ ସଂସ୍ଥା ସିବିଆଇର ତଦନ୍ତକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ତେବେ ସିବିଆଇର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ଅନୁମତି ଆବଶ୍ୟକ ନା ନାହିଁ, ଏନେଇ ଆଜି ସର୍ବୋଚ୍ଚ ଅଦାଲତ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ସିବିଆଇ ଯାଞ୍ଚ ପାଇଁ ରାଜ୍ୟ ପାଖରୁ ଅନୁମତି ନେବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାସହ ସୁପ୍ରିମକୋର୍ଟ ଏହି ପ୍ରାବଧାନଟି ସମ୍ବିଧାନ ସଂଘୀୟ ଚରିତ୍ରର ଅନୁରୂପ ବୋଲି କହିଛନ୍ତି। ଅନ୍ୟପଟେ କିଛିଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସମେତ ମହାରାଷ୍ଟ୍ର ସରକାର ସିବିଆଇକୁ ରାଜ୍ୟ ଭିତରକୁ ଆସିବା ପାଇଁ ରୋକ ଲଗାଇଛନ୍ତି। ସିବିଆଇ ଦିଲ୍ଲୀ ବିଶେଷ ପୋଲିସ ସ୍ଥାପନ ଅଧିନିୟମ 1946 ଅନୁସାରେ କାର୍ଯ୍ୟକାରୀ ହୋଇଥାଏ। ଏହି ନିୟମ ଅନୁସାରେ ସିବିଆଇକୁ କୌଣସି ରାଜ୍ୟରେ କିଛି ବି ତଦନ୍ତ କରିବାକୁ ହେଲେ ରାଜ୍ୟ ସରକାରଙ୍କ ଅନୁମତି ନେବା ଆବଶ୍ୟକ ହୋଇଥାଏ। କରୋନା ସଙ୍କଟ କାଳରେ ଆଗ ଧାଡ଼ିର ଯୋଦ୍ଧାଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, Bachelor of Medicine and Bachelor of Surgery ପାଠ୍ୟକ୍ରମରେ କରୋନା ଯୋଦ୍ଧାଙ୍କ ପିଲାଙ୍କ ପାଇଁ ସ୍ଥାନ ରିଜର୍ଭେସନ ସୁବିଧା ଦିଆଯିବ। ଡାକ୍ତର, ନର୍ସ, ଆଶାକର୍ମୀଙ୍କ ଭଳି କରୋନା ଯୋଦ୍ଧାଙ୍କ ପିଲାମାନଙ୍କ କ୍ଷେତ୍ରରେ ଏହା ଲାଗୁ କରାଯିବ। ତେବେ ସେମାନଙ୍କ ମ୍ୟାରିଟ୍ ଅନୁସାରେ ଏହି ସୁବିଧା ଦିଆଯିବ ବୋଲି ସେ କହିଛନ୍ତି। 2020-21 ବର୍ଷ ପାଇଁ ସେଣ୍ଟ୍ରାଲ ପୁଲ୍ MBBS BDS seat ଅନ୍ତର୍ଗତ ୱାର୍ଡ ଅଫ୍ କୋଭିଡ ୱାରିୟର୍ସରୁ ପ୍ରାର୍ଥୀ ଚୟନ ଏବଂ ନାମାଙ୍କନ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂତନ ବର୍ଗ ଅନୁମୋଦନ କରିଛି। ତେବେ କର୍ତ୍ତବ୍ୟନିଷ୍ଠ ଭାବେ ସେବା କରୁଥିବା ସମସ୍ତ କୋଭିଡ ଯୋଦ୍ଧାଙ୍କ ଉତ୍ସର୍ଗୀକୃତ ବଳିଦାନକୁ ଏହା ସମ୍ମାନିତ କରିବ ବୋଲି ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି। 50ଟି ଏଲ୍ଏନ୍ଜି ଇନ୍ଧନ ଷ୍ଟେସନରେ ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ଦେଶରେ ପ୍ରଥମେ 50ଟି ଏଲ୍ଏନ୍ଜି ଇନ୍ଧନ ଷ୍ଟେସନ ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ 3 ବର୍ଷ ପରେ ଦେଶରେ ପ୍ରମୁଖ ରାଜପଥ, ଶିଳ୍ପ କରିଡର ଏବଂ ଖଣି ଅଞ୍ଚଳମାନଙ୍କରେ 1000 ଏଲ୍ଏନ୍ଜି ଇନ୍ଧନ ଷ୍ଟେସନ ପ୍ରତିଷ୍ଠା କରାଯିବାର ଯୋଜନା କରାଯାଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ସରକାର ଏଲ୍ଏନ୍ଜିକୁ ଅଧିକ ପ୍ରାଥମିକତା ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ ରାଜପଥଗୁଡ଼ିକରେ 50ଟି ଏଲ୍ଏନ୍ଜି ଇନ୍ଧନ ଷ୍ଟେସନରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ଭାରତକୁ ଗ୍ୟାସ୍ ଆଧାରିତ ଅର୍ଥନୀତି କରିବା ଦିଗରେ ବଡ଼ ପଦକ୍ଷେପ। ତୈଳ ଗ୍ୟାସ୍ ଉଦ୍ୟୋଗ ସଂସ୍ଥା ଯଥା ଇଣ୍ଡିଆନ୍ ଅଏଲ୍, ଏଚ୍ପିଏଲ୍, ଗେଲ୍ ଇଣ୍ଡିଆ ଓ ଗୁଜରାଟ ଗ୍ୟାସ୍ ସହାୟକ କମ୍ପାନୀଗୁଡ଼ିକ ସହଯୋଗରେ ଏହି ସବୁ ଏଲ୍ଏନ୍ଜି ଷ୍ଟେସନ ପ୍ରତିଷ୍ଠା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବେଙ୍ଗାଲୁରୁ ଟେକ୍ ସମ୍ମିଳନୀ ଉଦ୍ଘାଟନ କରିଛନ୍ତି। କର୍ଣ୍ଣାଟକ ସରକାରଙ୍କ ଇନୋଭେସନ ଆଣ୍ଡ ଟେକ୍ନୋଲୋଜି ସୋସାଇଟି, ସୂଚନା ପ୍ରଯୁକ୍ତି ବିଦ୍ୟା, biotechnology GN startup software technology park of India ଏବଂ ଏମ୍ଏମ୍ଏସ୍ ଆକ୍ଟିଭ ସାଇଟେକ୍ କମ୍ୟୁନିକେସନ ମିଳିତ ସହଯୋଗରେ ଏହି ସମ୍ମିଳନୀ ଆୟୋଜିତ ହୋଇଛି। ଚଳିତ ବର୍ଷ ଏହି ଶିଖର ସମ୍ମିଳନୀ ବିଷୟବସ୍ତୁ ହେଉଛି ନେକ୍ସଟ is ନାଉ, ଅର୍ଥାତ୍ ଯାହା ଆଗକୁ କରିବାର ଅଛି ତାହା ଏବେ ହେବ। ଏହି ଅବସରରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT, ଯୋଗାଯୋଗ ଏବଂ ଆଇନ ଓ ନ୍ୟାୟ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଉପସ୍ଥିତ ଥିଲେ। ବିହାର ବିଧାନସଭାରେ ନୀତିଶ କୁମାରଙ୍କ ନେତୃତ୍ୱରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ସରିଛି। ସପ୍ତମ ଇନିଂସ ଖେଳିବାକୁ ଯାଉଛନ୍ତି ନୀତିଶ। ମାତ୍ର ଆଶ୍ଚର୍ଯ୍ୟର କଥା, ତାଙ୍କ ସରକାରରେ ଅଧାରୁ ଅଧିକ ମନ୍ତ୍ରୀଙ୍କ ନାମରେ ରହିଛି ଅପରାଧିକ ମାମଲା। 6 ମନ୍ତ୍ରୀଙ୍କ ନାମରେ ରହିଛି ସଙ୍ଗୀନ ଅଭିଯୋଗ। ଅନ୍ୟପଟେ ନୂତନ ରିପୋର୍ଟ ଅନୁସାରେ 14 ମନ୍ତ୍ରୀଙ୍କ ମଧ୍ୟରୁ 13 ମନ୍ତ୍ରୀ କୋଟିପତି ଥିବା ମଧ୍ୟ ସୂଚନା ରହିଛି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସର ରିପୋର୍ଟ ଅନୁଯାୟୀ ନୂଆ ସରକାରରେ 57% ମନ୍ତ୍ରୀ ଦାଗୀ। ଜନତା ଦଳ ଜେଡିୟୁ କୋଟାରେ ଥିବା 6 ମନ୍ତ୍ରୀଙ୍କ ମଧ୍ୟରୁ 2 ମନ୍ତ୍ରୀଙ୍କ ନାମରେ ରହିଛି ସଙ୍ଗୀନ ମାମଲା। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର 6 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 4 ଜଣଙ୍କ ନାମରେ ଅପରାଧିକ ମାମଲା ଥିବାବେଳେ 2 ଜଣଙ୍କ ନାମରେ ରହିଛି ସଙ୍ଗୀନ ଅଭିଯୋଗ। ସେହିପରି ହମଦଳର ଜଣେ ମନ୍ତ୍ରୀ ନୂଆ ସରକାରରେ ସାମିଲ ହୋଇଥିବା ବେଳେ ତାଙ୍କ ନାମରେ ମଧ୍ୟ ରହିଛି ସଙ୍ଗୀନ ଅପରାଧିକ ମାମଲା। ଏପଟେ ଭିଆଇପି ଦଳର ଜଣେ ମନ୍ତ୍ରୀ ଥିବାବେଳେ ସେ ମଧ୍ୟ ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି। ଆଜି ରାଜ୍ୟରେ 868 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 499 ଜଣ ସଙ୍ଗରୋଧରେ ରହିଥିବା ବେଳେ 369 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,11,788କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 8366 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 3,01,777। ଆଜି ଦିନକରେ 17 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1592କୁ ବୃଦ୍ଧି।
ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 45,576 ନୂଆ ସଂକ୍ରମିତ ଚିହ୍ନଟ। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 89,58,483। ସେହିପରି ଦିନକରେ 3502 ସକ୍ରିୟ ସଂକ୍ରମିତ ରହିଥିବା ବେଳେ ମୋଟ ସକ୍ରିୟ ରହିଛନ୍ତି 4,43,303। ସେହିପରି ଦେଶରେ ଦିନକରେ 585 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ନୂତନ ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,31,578କୁ ବୃଦ୍ଧି। ଅନ୍ୟପଟେ ଦେଶରେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 48,493 ଜଣ। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 83,83,602। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରୀ ହେଫାଜତରେ ଯୁବକଙ୍କ ମୃତ୍ୟୁ। ପୁରୀରେ ପୋଲିସ ସାଧାରଣ ଲୋକ ମୁହାଁମୁହିଁ। ଏସ୍ପି କହିଲେ ଧସ୍ତାଧସ୍ତିରେ ହୋଇଛି ମୃତ୍ୟୁ। ଡିଜିପି କହିଲେ ଏନ୍ଏଚ୍ଆର୍ସି ଗାଇଡଲାଇନରେ ହେବ ତଦନ୍ତ। କଟକରେ ଫାଇନାନ୍ସ କମ୍ପାନୀରୁ ବଡ଼ ଧରଣର ଡକାୟତି। ଆଇଆଇଏଫ୍ଏଲ୍ରୁ ବନ୍ଧୁକ ଦେଖାଇ ଲୁଟିଲେ ଦୁର୍ବୃତ୍ତ। ସୁନା ସହ 12 କୋଟି ଟଙ୍କା ଲୁଟ୍। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଉରକେଲା ଉଦିତନଗର ହାଇସ୍କୁଲ ପଡ଼ିଆରେ ଅଗ୍ନିକାଣ୍ଡ। ହଜାର ହଜାର ପ୍ଲାଷ୍ଟିକ ପାଇପରେ ଲାଗିଲା ନିଆଁ। 2 ଜେସିବି ସହ 4 ଅଗ୍ନିଶମ ଗାଡ଼ି ନିୟୋଜିତ। ନିଆଁ ଲାଗିବା କାରଣ ଅସ୍ପଷ୍ଟ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଦୀର୍ଘ 8 ଦିନ ପରେ ରାସ୍ତାରୁ ହଟିଲା ପଥର। ସେପଟେ ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। କହିଲେ ସର୍ବଦଳୀୟ ବୈଠକ ସହ ଗୃହ କମିଟି ଗଠନ କରାଯାଉ। ଜାମ୍ମୁ କାଶ୍ମୀର ନାଗ୍ରୋଟା ବଣ୍ଟଲ ପ୍ଲାଜାରେ ଆତଙ୍କବାଦୀ ହମଲା। ଟ୍ରାଫିକ୍ ଚେକିଂ ବେଳେ ସେନା ଉପରକୁ ଗୁଳି ଚାଳନା। ସେପଟେ ସେନାର ପାଲଟା ଗୁଳିରେ 4 ଆତଙ୍କବାଦୀ ନିପାତ। ପୁରା ଅଞ୍ଚଳକୁ ସିଲ୍ କରି ଚାଲିଛି ସର୍ଚ୍ଚ ଅପରେସନ। ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। 24 ଘଣ୍ଟାରେ 7486 ନୂଆ ସଂକ୍ରମଣ। ସଂକ୍ରମଣକୁ ଦୃଷ୍ଟିରେ ରଖି ମାସ୍କ ବାଧ୍ୟତାମୂଳକ। ମାସ୍କ ବ୍ୟବହାର ନ କଲେ 2000 ଟଙ୍କା ଫାଇନ୍ ଦେବାକୁ କହିଲେ କେଜରିୱାଲ ସରକାର। ରାଜ୍ୟରେ ଦିନକରେ 868 କରୋନା ପଜିଟିଭ। ମୋଟ ସଂକ୍ରମିତ 3,11,788। 17 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1592। ସେପଟେ ଦେଶରେ ଦିନକରେ 45,567 ଆକ୍ରାନ୍ତ। ସୁସ୍ଥ ହେଲେଣି 83,83,602। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏମବିବିଏସ୍ ପାଠ୍ୟକ୍ରମରେ କରୋନା ଯୋଦ୍ଧାଙ୍କ ପିଲାଙ୍କ ପାଇଁ ରିଜର୍ଭେସନ ସୁବିଧା। ମେରିଟ୍ ଅନୁସାରେ ସୁବିଧା ଉପଲବ୍ଧ। 2020-21 ବର୍ଷ ପାଇଁ ୱାର୍ଡ ଅଫ୍ କୋଭିଡ ୱାରିୟର୍ସରେ ପ୍ରାର୍ଥୀ ଚୟନ। ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।